ଋଷିଙ୍କ ଗଳାରେ
ଅଜଣା କପାଳେ ଋଷିଙ୍କ ଗଳାରେ
ସର୍ପଟେ ଦେଲୁ ଲମ୍ବାଇ। ବାବୁରେ, ଏବେ କୁମର ତାହାର ସାପ ଦେଇଛି ପ୍ରଖର।
ଏବେ କୁମାର ତାହାର ସାପ ଦେଇଛି ପ୍ରଖର।
ବଞ୍ଚିବୁ ତୁ ଦିନ ସାତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ। ବାବୁରେ, ଦ୍ୱାପର ଯୁଗ ସରିଲା ଉତାରୁ କଲି କେନ୍ତା କରି ଆସିଛେ ଓ କଲି ଯୁଗ ହେଇଛେ, ପରିକ୍ଷିତ ରାଜା ଉପରେ ତାର କାହାଣୀର ଉପରେ ଆମର ଗୁରୁ ଟିକେ ଆଲୋଚନା କରି ଦେଖିଲେ ବାବୁ, କେନ୍ତା ଲେଖିଲେ ବାବୁ? ବାବୁରେ, ଜୀବନରେ ଯେତେ ଅନୁତାପ କରେ, ପାପ କି ହୋଇବ ଧୋଇ। ଅଜଣା କପାଳେ ଋଷିଙ୍କ ଗଳାରେ
ଅଜଣା କପାଳେ ଋଷିଙ୍କ ଗଳାରେ
ସର୍ପଟେ ଦେଲୁ ଲମ୍ବାଇ। ଏବେ କୁମର ତାହାର ସାପ ଦେଇଛି ପ୍ରଖର।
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 ଓ ବଞ୍ଚିବୁ ତୁ ଦିନ ସାତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ।
ଜୀବନରେ ଯେତେ ଅନୁତାପ କରେ, ପାପ କି ହୋଇବ ଧୋଇ।
ଆ
ଋଷିଙ୍କ ଗଳାରେ ସର୍ପଟେ ଦେଲୁ ଲମ୍ବାଇ।
ଏବେ କୁମର ତାର
ସାପ ଦେଇଛି ପ୍ରଖର।
ମୁଣ୍ଡେ ସୁନାର